ରାୟଗଡ଼ା ଜିଲ୍ଲାର ଦୁର୍ଗମରୁ ଅତି ଦୁର୍ଗମ ଅଞ୍ଚଳକୁ ଔଷଧ ସହିତ ରୋଗୀଙ୍କର ବିଭିନ୍ନ ନମୁନା ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଡ୍ରୋନ୍ ଦ୍ୱାରା ସହଯୋଗ ନେବା ଆରମ୍ଭ ହୋଇଛି। ଏହି ପାଇଲଟ ପ୍ରୋଜେକ୍ଟରେ ଭାରତର ଚତୁର୍ଥ ଜିଲ୍ଲା ଓ ଓଡ଼ିଶାର ଦ୍ୱିତୀୟ ଜିଲ୍ଲାରେ ଆରମ୍ଭ ହୋଇଛି। ପୂର୍ବରୁ ଓଡ଼ିଶାରେ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇସାରିଛି। ସେହିପରି ଅରୁଣାଚଳ ପ୍ରଦେଶ ଓ ମେଘାଳୟରେ ଗୋଟିଏ ଲେଖାଏଁ ଜିଲ୍ଲାରେ ମଧ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ୟୁଏସ୍ଆଇଡି ଏବଂ ରେଡୱିଙ୍ଗ ସଂସ୍ଥାର ସହଯୋଗରେ ଜିଲ୍ଲା ପ୍ରଶାସନ ପ୍ରଥମ କରି ଆଜିଠାରୁ ଜିଲ୍ଲାର ଦୁଇଟି ଦୁର୍ଗମ ବ୍ଲକ କଲ୍ୟାଣସିଂହପୁର ଏବଂ ଗୁଡ଼ାରୀ ମେଡିକାଲକୁ ଔଷଧ ପଠାଇବା ନିମନ୍ତେ ବ୍ୟବହାର କରାଯାଇଛି। ଏହା ଯଦି ସଫଳ ହୁଏ, ତେବେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକ ସହ ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ ସାହାଯ୍ୟରେ ନମୁନା ଓ ରୋଗୀମାନଙ୍କ ନିମନ୍ତେ ଅତି ଆବଶ୍ୟକୀୟ ଔଷଧ ପଠାଯିବ ବୋଲି ଜଣାପଡ଼ିଛି। ଏହି ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଆରମ୍ଭ କରାଯାଇଛି। ଆସନ୍ତା କିଛି ଦିନ ପାଇଁ ଜିଲ୍ଲାର ଏହି ଦୁଇଟି ବ୍ଲକରେ ଡ୍ରୋନ୍ ସାହାଯ୍ୟରେ ଔଷଧ ନମୁନା ପରୀକ୍ଷା ପାଇଁ ପଠାଯିବାର ବ୍ୟବସ୍ଥା କରାଯିବ। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଥିବା ଅଭିଜ୍ଞ ବ୍ୟକ୍ତିମାନେ ଏହି ଡ୍ରୋନ୍କୁ ପରିଚାଳନା କରିବେ। ଡ୍ରୋନ୍ରେ ସମସ୍ତ ପ୍ରକାର ଔଷଧ ଗଚ୍ଛିତ କରି ରଖିବା ପରେ ଡ୍ରୋନ୍କୁ ବ୍ଲକ ସଦର ମହକୁମାମାନଙ୍କୁ ପଠାଯିବ। ଏଥିରେ ସମୟର ଅପଚୟ ସହିତ ରୋଗୀ ମଧ୍ୟ ଅଳ୍ପ ଖର୍ଚ୍ଚାନ୍ତରୁ ବଞ୍ଚିତ ହେବେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ାର ପ୍ରଥମ କରି ଏଭଳି ଅଭିନବ ଯୋଜନା କେତେ ସଫଳ ହେବ ତାହା ଦେଖିବାକୁ ବାକି ରହିଲା।
ଆଜି ଆମ ଜିଲ୍ଲା ପାଇଁ ଏକ ଶୁଭ ଖବର। ପ୍ରତ୍ୟେକ ସ୍ତରରେ ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସମସ୍ୟାର ବହୁତ ଦେଖାଦେଇଛି। ତେଣୁ ଆଜି ଆମ ଜିଲ୍ଲାରେ ଗୋଟେ ଶୁଭାରମ୍ଭ କରାଯାଇଛି, ଯେଉଁ ଜିଲ୍ଲାରେ କି ଡ୍ରୋନ୍ ମାଧ୍ୟମରେ ଯେତିକି ମେଡ଼ିସିନ ପଠାଇବା କି ତାଙ୍କ ସାମ୍ପୁଲ ଆଣିବା ନେବା ଉପରେ ଯେତିକି ଆମର ସୁବିଧା ସୁଯୋଗ ଦେଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଗୋଟେ ଗୁରୁତ୍ୱର ଭାବେ ନେଇଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଏହା ଏକ ସୁଫଳ ଯୋଜନା ହେଇପାରିବ। ଏବଂ ବିଭିନ୍ନ ସମୟରେ ଆମର ଆଜି ଗୁଡ଼ାରୀ ଏବଂ କଲ୍ୟାଣସିଂହପୁର ଦୁଇଟି ବ୍ଲକକୁ ଡ୍ରୋନ୍ ମାଧ୍ୟମରେ ନେବା ଆଣିବାର ବ୍ୟବସ୍ଥା କରାହେଇଛି। ଆପଣମାନେ ତ ଏଇଠି ଦେଖିଲେ, ବହୁତ ସୁନ୍ଦର ପ୍ରୋଗ୍ରାମ ଅଛି। ତେଣୁ ଆଗାମୀ ଦିନରେ ଚନ୍ଦ୍ରପୁର ଏବଂ କାଶୀପୁରକୁ ବି ଏ ବ୍ୟବସ୍ଥା କରିବାର ଅଛି, ଯାହାକି ଭାରତ ବର୍ଷରେ ଏଇଟା ହେଉଛି ଚତୁର୍ଥ ଜିଲ୍ଲା। ଓଡ଼ିଶାରେ ଦ୍ୱିତୀୟଟି ଜିଲ୍ଲା ଅଛି, ପ୍ରଥମ ଅଛି କନ୍ଧମାଳ ଏବଂ ଦ୍ୱିତୀୟଟି ହେଉଛି ରାୟଗଡ଼ା। ତେଣୁ ଏହା ଏକ ସ୍ୱାଗତ ପଦକ୍ଷେପ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଜିଲ୍ଲା ପ୍ରଶାସନଙ୍କର ତରଫରୁ और ଆମେ ରେଡୱିଙ୍ଗ ବୋଲିକେ ଯେ କମ୍ପାନୀ ଅଛି, ଯେମାନେ ଆଗରୁ ବି ଆପଣମାନେ ଜାଣିଥିବେ, କନ୍ଧମାଳରେ ସେମାନେ ଡ୍ରୋନ୍ରୁ ଭ୍ୟାକ୍ସିନ୍ ଡେଲିଭରି और ସାମ୍ପଲ୍ କଲେକ୍ସନଙ୍କର କାମ କରିଛନ୍ତି। ଆମର ଜିଲ୍ଲାରେ ବି ଆଜି ଏ ପାଇଲଟ ବେସିସ୍ରେ ଗୁଡାରୀ ବ୍ଲକ और କେସିଙ୍ଗପୁର ବ୍ଲକ, ଯେଟାକି ଆମର ଦୁର୍ଗମ ଅଞ୍ଚଳ ବ୍ଲକ୍ସ ଅଛି, ସେଠି ଏଟା ଆମେ ଆରମ୍ଭ କରିଛୁ। और ଆମେ ଏଠୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଏ ଦୁଇଟା ବ୍ଲକ୍ସକୁ ଏବେ ଭ୍ୟାକ୍ସିନ୍ और ଔଷଧ ପଠାଇ ପାରିବା और ସେଠାରୁ blood sample, different kind of medical samples patients ମାନଙ୍କର କଲେକ୍ଟ କରିକି ଆଣିପାରିବା। ଏଇଟା ସମସ୍ତଙ୍କର ପାଇଁ ବହୁତ ଆମେ ଅପେକ୍ଷା କରିଛୁ ଭଲ ହେବ, କାହିଁକି ଏତେ ଦୂରର ଏରିଆରେ ଲୋକଙ୍କୁ ଯିବା ଆସିବା ପାଇଁ ତାଙ୍କର ଦିନର ବହୁତ ପଇସା ବି ଖର୍ଚ୍ଚ ହେଇଯାଇଛି, ସମୟ ବି ଖର୍ଚ୍ଚ ହେଇଛି। ତ ଆମେ ଅପେକ୍ଷା କରିଛୁ ସମସ୍ତେ ଏହାର ଲାଭ ପାଇବେ। और ଏ ଦୁଇଟା ବ୍ଲକରେ ସାମ୍ପଲ୍ ବେସିସ୍, ପାଇଲଟ ବେସିସ୍ରେ ସକ୍ସେସଫୁଲ୍ ହେଲା ପରେ और ତାର ଲର୍ଣ୍ଣିଙ୍ଗସ୍ ନେଇକି ଆମେ ଏହାକୁ ପୁରା ଜିଲ୍ଲାରେ ସ୍କେଲ୍ ଅପ୍ କରିବାର ଆମର ପ୍ଲାନିଂ ଅଛି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ।